ବ୍ରହ୍ମପୁରରେ ଦଣ୍ଡନାଚ ଅନୁଷ୍ଠିତ। ହିଲପାଟଣା ସ୍ଥିତ ଦ୍ୱିତୀୟ ଲାଇନ ନିବାସୀ କାନକାରାଓଙ୍କ ବାସଭବନରେ ଦଣ୍ଡନାଚ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ନିକଟସ୍ଥ ବେନ୍ଧାଳିଆ ପୁଞ୍ଜାର ଦଣ୍ଡନାଚ ଅନୁଷ୍ଠିତ ହୋଇଛି। ଗତକାଲି ମଧ୍ୟାହ୍ନରେ ଧୂଳି ଦଣ୍ଡ ସହ ସନ୍ଧ୍ୟା ଆଳତୀ ବେଳେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥିଲେ। ସ୍ୱର୍ଗତ କାନକା ରାଓ ଗଞ୍ଜାମ ଜିଲ୍ଲାରେ ବହୁ ବର୍ଷ ପୂର୍ବେ ତାଙ୍କ ବସ୍ ସେବା ଯୋଗାଇବାରେ ଜିଲ୍ଲାରେ ପ୍ରଥମ ବେସରକାରୀ ବଡ଼ ବସ୍ ସେବା ଥିଲା। ବର୍ତ୍ତମାନ ମଧ୍ୟ ତାଙ୍କର ବସ୍ ଚାଲିଛି। ତାଙ୍କ ପରିବାରର ଧର୍ମପତ୍ନୀ ଦେବବତୀ, ବଡ଼ ପୁଅ ଏମ୍ ଏସ୍ ଶ୍ରୀନିବାସ, ସାନ ପୁଅ ଏମ୍ ଏସ୍ ଶେଖର ଓ ତାଙ୍କ ପରିବାର ସହ ସ୍ଥାନୀୟ ହିଲପାଟଣା ବାସିନ୍ଦା କର୍ପୋରେଟର ସଞ୍ଜିତ ପାଣିଗ୍ରାହୀ, କର୍ପୋରେଟର ସୁରେନ୍ଦ୍ର ମହାରଣା, ବଳରାମ ପଣ୍ଡା, କେ ଧନଞ୍ଜୟ ରାଓଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।